ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଆଜି ପବିତ୍ର ରଥଯାତ୍ରାରେ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ପ୍ରଣାମ କରୁଛି ଏବଂ ନିର୍ଭୟ ଗୁମର କଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ପବିତ୍ର ରଥଯାତ୍ରା। ଯେଉଁମାନେ ରଥାରୂଢ଼ ବାମନ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେମାନେ ମୋକ୍ଷ ହେଇଯିବେ, ଆଉ ସେମାନଙ୍କୁ ପୁନର୍ଜନ୍ମ ଲାଗିବ ନାହିଁ। ଇଏ ଯେଉଁ ପରମ କାରୁଣିକ ନୀଳାଚଳ ନିବାସୀ ଆଜି ପବିତ୍ର ଘୋଷଯାତ୍ରାରେ ବାହାରିଛନ୍ତି, ତାଙ୍କ ନିକଟରେ ମୋର ଦୁଇଟି ସରଳ ଏକଦମ ଛୋଟିଆ ପ୍ରାର୍ଥନା। ଓଡ଼ିଶାର ଲୋକଙ୍କୁ ଅହଙ୍କାର ବିବର୍ଜିତ କରିଦିଅନ୍ତୁ, କ୍ଷମତାରେ କେହି ଅନ୍ଧ ନ ହେଇଯାଉ ଏବଂ ସମସ୍ତଙ୍କୁ ସହିବାର ଏକ ମାନସିକ ଶାନ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଏତିକି ତାଙ୍କ ନିକଟରେ ମୋର ପ୍ରାର୍ଥନା। କ୍ଷମତାରେ କେହି ମୋହଗ୍ରସ୍ତ ନ ହେଉ, ଅହଙ୍କାରରେ ଅନ୍ୟମାନଙ୍କୁ ଦମନ କରିବାକୁ କେହି ଚେଷ୍ଟା ନ କରୁ, ପାରସ୍ପରିକ ସ୍ନେହ ଓ ଶ୍ରଦ୍ଧା ସମସ୍ତଙ୍କ ମନ ଭିତରେ ବିରାଜମାନ କରୁ। ଏହା ହିଁ ପରମ କାରୁଣିକ ନୀଳାଚଳ ନିବାସୀ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଅନେକ ଅନେକ ପ୍ରାର୍ଥନା। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ନିର୍ଭୟ ପରିବାରର ସଦସ୍ୟ ନୁହନ୍ତି, ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ସମସ୍ତଙ୍କୁ ଆଜିର ଦିବସରେ ଶୁଭେଚ୍ଛା। ଆସିବା ପ୍ରସଙ୍ଗ ରାଜନୀତି। ଅନେକ ସମୟରେ ଆପଣ ଦେଖିଥିବେ, ଗୋଟିଏ ଭୁଲ ଆପଣଙ୍କୁ କେମିତି ଏମିତି ଏମିତି ଛନ୍ଦି ଦେବ ଯେ ଆପଣ ମୁକୁଳିବାର ବାଟ ପାଇବେ ନାହିଁ। ଏବେ ବିଜୁ ଜନତା ଦଳ ସେମିତି ଛନ୍ଦି ଛନ୍ଦି ଯାଉଛି। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ କ୍ଷମତା ପରିବର୍ତ୍ତନର ଯେଉଁ ପଟ ପରିବର୍ତ୍ତନର ସ୍ୱରୂପ ଆରମ୍ଭ ହେଇଥିଲା, ଯେଉଁ ଉଦ୍ୟମ ବା ଯୋଜନା ହେଉଥିଲା, ସେଥିରେ କେମିତି ଗୋଟିଏ ଝଟକାରେ ବିଜୁ ଜନତା ଦଳ ଛନ୍ଦି ଛନ୍ଦି ହେଇ ଯାଉଛି। କାହିଁକି ମୁଁ ଆଗରୁ କହୁଥିଲି ଦ୍ୱନ୍ଦ୍ୱ ଭିତରେ, ମୁଁ ଆପଣମାନଙ୍କୁ ଆଉ ଥରେ ଆଗରୁ କହିବାକୁ ଚେଷ୍ଟା କରିଥିଲି ଦ୍ୱନ୍ଦ୍ୱ ଭିତରେ, କିନ୍ତୁ ଏବେ ଦ୍ୱନ୍ଦ୍ୱ ନୁହେଁ, ବିବାଦରେ ଜଡ଼ିତ ହେଇ ପଡ଼ିବା କାରଣରୁ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ କେମିତି ଗୋଟିଏ ଆରମ୍ଭ ହେଇଯାଇଛି, ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। କେମିତି ବିଜୁ ଜନତା ଦଳ ସେଇ ଯଦୁବଂଶ ସମୟରେ ଯେଉଁ ପରସ୍ପର ଈର୍ଷା, ଭୟ ଏବଂ ପରସ୍ପର ବିରୋଧରେ ଯିବା ପାଇଁ କେମିତି ବ୍ୟାକୁଳ ହେଇପଡ଼ୁଛି ବିଜୁ ଜନତା ଦଳ, କେମିତି ଛନ୍ଦି ହେଇପଡ଼ୁଛି ଅପରାଜିତାଙ୍କର ବାଣ ବା ଟାର୍ଗେଟ ପରେ। ଏବେ ଆହୁରି ନୂଆ ନୂଆ ଦିଗ ଖୋଲୁଛି। ଏ ଯେଉଁ ନୂଆ ନୂଆ ଦିଗ ଖୋଲୁଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଗରୁ ଆମେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲୁ କେମିତି ଗୋଟିଏ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ଅଛି, ଯେ ବ୍ୟକ୍ତିଗତ ସଚିବଙ୍କୁ ପୁରା ନେତା ଭାବେ ଗ୍ରହଣ କରିବେ କି ନାହିଁ, ନା ନବୀନ ବାବୁଙ୍କୁ ପୂର୍ଣ୍ଣ ଅପସରି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏ ଯେଉଁ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ଥିଲା, କିନ୍ତୁ ଗୋଟିଏ ଘଟଣା ଦେଖନ୍ତୁ, ମୁଁ ଆଗରୁ କହିଛି, ବାରମ୍ବାର କହିବାକୁ ଚେଷ୍ଟା କରିଛି, ରାଜନୀତିରେ ଗୋଟିଏ ଗୋଟିଏ ଘଟଣା ମୋଡ଼ ବଦଳାଏ। ଇଏ ଏକ ମୋଡ଼ ବଦଳିବାର ସଂକେତ। ଆପଣ ଦେଖନ୍ତୁ, ତା ଆଗରୁ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କିଛି କଥା କହୁଥିଲେ। ତା ପୂର୍ବରୁ ଆପଣ ଫେରି ଯାଆନ୍ତୁ ପୁରା, ଡାକ୍ତର ଦାମୋଦର ରାଉତ ସେଇ କଥା କହିଥିଲେ। ତାର ପରିଣତି ସିଏ ଭୋଗିଲେ, ତାଙ୍କୁ ଏମିତି ଉଠେଇକି ନେଇକରି ନବୀନ ବାବୁ ଫୋପାଡ଼ି ଦେଲେ। ବୈଜୟନ୍ତ ପଣ୍ଡା ସେଇ କଥା କହିଥିଲେ, ତାଙ୍କୁ ଏମିତି କଲେ, ସେ ନିଜେ ନିଜ ଆଡ଼ୁ ଦଳ ଛାଡ଼ିଦେଲେ। ବିଜୟ ପଟ୍ଟନାୟକଙ୍କ କଥାକୁ ସେତେବେଳେ କେହି ଗୁରୁତ୍ୱ ଦେଉନଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୁଲେଇ ବଙ୍କେଇ ସେଇ କଥା କହୁଥିଲେ। 2019 ପୂର୍ବରୁ ଛାଡ଼ି ଦିଅନ୍ତୁ, 2019 ପରେ ବା କିଛି ମାସ ପୂର୍ବରୁ ସେ ଶଶିକଳା କଥା କହିଲେ, ତାମିଲନାଡ଼ୁ ମଡେଲ କଥା କହିଲେ, କିନ୍ତୁ ଦାନାଟା ଏତେ ଧରି ଆସୁନଥିଲା। ମାତ୍ର ଅପରାଜିତା ଷଡ଼ଙ୍ଗୀ ଗୋଟିଏ ତାଙ୍କର ସାମ୍ବାଦିକ ସମ୍ମିଳନୀ ଗୋଟିଏ ପାଣିପାଗ ବଦଳିଦେଲା। ଏବେ ଯେମିତି ପାଣିପାଗ ବଦଳିବାର ସଂକେତ ମିଳୁଛି, ତେଣୁ ପାଣିପାଗ ବଦଳେଇ ଦେଲା ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଝଡ଼ ଉଠିବା ଆରମ୍ଭ କରିଛି, ଇଏ ଏକ ଅୟମାରମ୍ଭ। ଏହାର ପରିଣତି ଅଛି, ଆଗକୁ ଆହୁରି ବଢ଼ିବ। କିଛି ମହଲର ଯୁକ୍ତି ହେଲା, ଆକ୍ସନ୍ କାହିଁ? କେବଳ ଭାଷଣରେ ସାରିଦେଲେନି। ଆପଣ ଭାଷଣ କରିବା ମାତ୍ରେ ବଜ୍ରପାତ ହେବ ନା କ'ଣ? ବିଜୁଳି ମାରିବ ନା କ'ଣ? ନା ଭୂମିକମ୍ପ ହେବ, ମେଦିନୀ ଦୋହଲିବ? ଏମିତି ତ ହୁଏ ନାହିଁ ନା। କିନ୍ତୁ କମ୍ପନ ଆରମ୍ଭ ହେଇଛି ବିଜୁ ଜନତା ଦଳ ଭିତରେ ଆସିବା। କ'ଣ କହିଲେ ଅପରାଜିତା? ଆଉ ଥରେ ତାକୁ ଦୋହରାଇବାର ଆବଶ୍ୟକତା ନାହିଁ। ଏକଦମ ସରଳ ଭାଷାରେ ବୁଝେଇ ଦେଲେ ଯେ ଜନତା ଯାହାଙ୍କୁ ନିର୍ବାଚିତ କରିଥାନ୍ତି, ସେମାନେ ହିଁ ତାଙ୍କର ସମସ୍ୟା ବୁଝିବାକୁ ହକଦାର, ତାର ନିରାକରଣ ଦାୟିତ୍ୱ ବା ସମାଧାନ ସୂତ୍ର ବାହାର କରିବାର ଦାୟିତ୍ୱ ନିର୍ବାଚିତ ଜନପ୍ରତିନିଧିମାନଙ୍କର। କିନ୍ତୁ ଯିଏ ନିର୍ବାଚିତ ହେଇନାହାନ୍ତି, ସିଏ କେମିତି ଘାଇଁ ଘାଇଁ ବୁଲୁଛନ୍ତି? ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ଅଛି କି ନାହିଁ? ସେ ଯେଉଁ ରାଜନେତା ଭଳି ସଭା ସମିତିକି ଯାଉଛନ୍ତି, ସେଠି ସବୁ ପ୍ରକାର ଘୋଷଣା କରି ପକାଉଛନ୍ତି, ସେଟା କାହା ଖର୍ଚ୍ଚରେ ହେଉଛି? କାହିଁକି ତାଙ୍କ ସଭା ସମିତିକୁ ଯେଉଁ ପ୍ରକାର ମାନେ ଏକଦମ ଓଡ଼ିଶା ରାଜନୀତିରେ କେବେ ଦେଖା ଦେଇନଥିଲା ଏଭଳି ଗୋଟେ ନୂଆ ଧାରା ସୃଷ୍ଟିର ଯେଉଁ ଉଦ୍ୟମ ହେଲା, ସେଥିରେ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ, ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଛନ୍ତି, ତାଙ୍କୁ ଦୂରେଇ ରଖାଗଲା। ଅନେକ ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ନିର୍ବାଚିତ ଜନପ୍ରତିନିଧିମାନେ ଅପେକ୍ଷା କରୁଛନ୍ତି। ଏହା ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସର ଖିଲାପ କରୁଛି। ଏଇ ମୋଟାମୋଟି ଭାବରେ ଏହା। ମୁଁ ଆଉ ଯାଉନାହିଁ ସେ ଦକ୍ଷିଣ ଭାରତ ଲବି କି ରାଜ୍ୟ ବାହାରର ଲବି, ସେ ବିଷୟକୁ ଯାଉନାହିଁ। ମୂଳ ଏଇଟା ହେଲା ଏଇଠି। କିନ୍ତୁ ତାଙ୍କୁ ମାନେ ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ପ୍ରଥମେ ଆସିଲେ ଶ୍ରୀମୟୀ। ତା ମଧ୍ୟ ମୁଁ ଆପଣଙ୍କୁ କହୁନାହିଁ। ସେ ଗୋଟିଏ କଥା କହିଲେ ଯେ ଇଏ ହେଲେ ବିକାଶ ପୁରୁଷ, ଇଏ ଯଦି ବିକାଶ କଥା ବୁଝୁଛନ୍ତି, ତାହେଲେ ଅନ୍ୟମାନେ କାହିଁକି, ଅନ୍ୟମାନଙ୍କର କାହିଁକି ଗାତ୍ରଦାହ ହେଉଛି? ସେମାନେ କାହିଁକି ଏହାକୁ ବିରୋଧ କରୁଛନ୍ତି? ଅର୍ଥାତ୍ ବିକାଶକୁ ଅପରାଜିତା ଏବଂ ବିରୋଧୀ ଦଳ ସହିପାରୁନି। ଇଏ ହେଲା ବିଜୁ ଜନତା ଦଳର ଔପଚାରିକ ମତ। ତା କଥା ବି ଆମେ କହିଦେଇଛୁ ଯେ 22 ବର୍ଷ ହେଲା କିଛି କରୁନଥିଲେ ନବୀନ ବାବୁ, ଖାଲି ବାହାସ୍ଫୋଟିଆ ପ୍ରଚାରରେ ଚଲେଇଥିଲେ। ଏବେ ଯିଏ ଆସୁଛନ୍ତି, ବ୍ୟକ୍ତିଗତ ସଚିବ ବୁଲୁଛନ୍ତି, ସେ ହିଁ କେବଳ ବିକାଶ କରିପାରିବେ। ୟାଦ୍ୱାରା ଏକ ପ୍ରକାର ନବୀନ ବାବୁଙ୍କର ସାମର୍ଥ୍ୟ ଆଗରେ ପ୍ରଶ୍ନଚିହ୍ନ ବିଜୁ ଜନତା ଦଳ, ତାଙ୍କରି ଦଳ ଲଗେଇଦେଲା। କିନ୍ତୁ ବଡ଼ ବିସ୍ଫୋରକ ମନ୍ତବ୍ୟ ଦେଲେ ପ୍ରଫୁଲ୍ଲ ସାମଲ। ଏ ପ୍ରଫୁଲ୍ଲ ସାମଲ କିଏ ନା, ଇଏ ହେଉଛନ୍ତି ଭଣ୍ଡାରୀ ପୋଖରୀର ବିଜୁ ଜନତା ଦଳ ବିଧାୟକ। ଏଇ ମାତ୍ର ତାଙ୍କର ପରିଚୟ ନୁହେଁ। ସେ ପୂର୍ବତନ ମନ୍ତ୍ରୀ, ସେ ଜନତା ଦଳରେ ଥିଲେ, ସେ ବିଜୁ ଜନତା ଦଳର ଆରମ୍ଭରୁ ଅଛନ୍ତି। ସେ ଆମଦାନୀ ନେତା ନୁହନ୍ତି, ସେ ଜଣେ ଟ୍ରେଡ୍ ୟୁନିୟନ ଲିଡର ମଧ୍ୟ। ବିଜୁ ବାବୁଙ୍କ ସହ ଥିଲେ, ନବୀନ ବାବୁଙ୍କ ସହ ଅଛନ୍ତି। ସେ ନବୀନ ବାବୁଙ୍କୁ ବଞ୍ଚେଇବାକୁ ଯାଇକରି କିମ୍ବା ବ୍ୟକ୍ତିଗତ ସଚିବଙ୍କୁ ବଞ୍ଚେଇବାକୁ ଯାଇକି, ଲାଗୁଛି ବ୍ୟକ୍ତିଗତ ସଚିବଙ୍କୁ ଟିକେ ସୁରକ୍ଷା ଦେବା ପାଇଁ ଅପରାଜିତାଙ୍କୁ ଖଣ୍ଡନ କରିବା ନିମନ୍ତେ ପ୍ରଫୁଲ୍ଲ ବାବୁ ବାହାରକୁ ଆସିଲେ।
କହିଲେ ବୟସ ଯୋଗୁଁ ସେ ବୁଲି ପାରୁନାହାନ୍ତି, ତେଣୁ ବ୍ୟକ୍ତିଗତ ସଚିବଙ୍କୁ ବୁଲିବା ପାଇଁ କହିଛନ୍ତି। ଏଇଠି କେତେ ବଡ଼ ସାଂଘାତିକ, ଗୋଟିଏ ଗୋଟିଏ ଶବ୍ଦ କେତେ ଭୟଙ୍କର ପ୍ରତିକ୍ରିୟା ସୃଷ୍ଟି କରିପାରେ, ଆପଣମାନେ ବିଚାର କରନ୍ତୁ। ନବୀନ ବାବୁଙ୍କର ବୟସ ହେଇଯାଇଛି, ତେଣୁ ସେ ବୁଲି ପାରୁନାହାନ୍ତି, ଅର୍ଥାତ୍ ସେ ଅସମର୍ଥ। ଅପରାଜିତା ପଟାକିଣି ସେଇ ପଏଣ୍ଟଟିକୁ ଧରି ପକେଇଲେ ଯେ ଯେଉଁ ବୁଲିବାକୁ ଆଉ ବୁଲି ପାରୁନାହାନ୍ତି, ସେ ଅସମର୍ଥ, ଏହାର କାରଣ ଆମକୁ ଟିକେ ବୁଝେଇ ଦିଅନ୍ତୁ, ଏହାର କାରଣ ଆମକୁ ବୁଝେଇ ଦିଅନ୍ତୁ, ସେ କାହିଁକି ବୁଲି ପାରୁନାହାନ୍ତି। କିନ୍ତୁ ଅତି ଭଲ ମନରେ ପ୍ରଫୁଲ୍ଲ ବାବୁ ବ୍ୟକ୍ତିଗତ ସଚିବଙ୍କୁ ସପୋର୍ଟ କରିବାକୁ ଯାଇ ବା ସମର୍ଥନ କରିବାକୁ ଯାଇ କହିଲେ ସେ ବୁଲି ପାରୁନାହାନ୍ତି, ତାଙ୍କର ବୟସ ହେଇଗଲାଣି, ଇଏ ବୁଲୁଛନ୍ତି, କ'ଣ ଅସୁବିଧା ହେଲା ବୋଲି କାହିଁକି ରାଜନୀତି କରାହେଉଛି? ଇଏ ଭଦ୍ର ବ୍ୟକ୍ତି, ମାନେ ଯାହାଙ୍କର ବହୁତ ଅଭିଜ୍ଞତା ଅଛି, ପୂର୍ବତନ ମନ୍ତ୍ରୀ, ସେ ବ୍ୟକ୍ତିଗତ ସଚିବ ଜଣେ ଅଫିସରଙ୍କୁ ସମର୍ଥନ କରିବାକୁ ଯାଇକରି ଗୋଟେ ଏଡ଼େ ବଡ଼ ଗଳା ବାଟ ଖୋଲିଦେଲେ ଆକ୍ରମଣର, ଯେ ତାଙ୍କ ଦଳର ନେତା, ଯାହାଙ୍କୁ ବିଧାୟକମାନେ ଦଳପତି ବାଛିଛନ୍ତି, ଯେ ଜନତାଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଯାହାଙ୍କ ନାମରେ ବିଜୁ ଜନତା ଦଳ ଚାଲିଛି, ନବୀନ ବାବୁ ଆଉ ବୁଲିବା ପାଇଁ ସମର୍ଥ ନୁହନ୍ତି। ଚଡ଼କ ଢାକ୍ ତୁରନ୍ତ ଦେଖାଗଲା ନବୀନ ବାବୁ ଆସିଗଲେ ଫୁଟବଲ ପୁରସ୍କାର ଦେବା ପାଇଁ, କପ୍ ଦେବା ପାଇଁ ଆସିଗଲେ। ସେ ମହିମା ସାଧୁମାନଙ୍କୁ ଭେଟିବା ପାଇଁ ଆସିଲେ। ଏମିତି ଭେଟନ୍ତି ନାହିଁ, କୁଆଡ଼େ କି ଯାଆନ୍ତି ନାହିଁ, କିନ୍ତୁ ମହିମା ସାଧୁଙ୍କୁ ଭେଟିବା ପାଇଁ ଚାଲି ଆସିଲେ ସାଙ୍ଗେ ସାଙ୍ଗେ। ଅର୍ଥାତ୍ ସେ ଜଣେଇ ଦେବାକୁ ଚାହୁଁଥିଲେ, ନା ନାଇଁ, ମୁଁ ସମର୍ଥ, ମୁଁ ବୁଲି ପାରିବି। ଆପଣ ଯଦି ବୁଲି ପାରିବେ, ତାହେଲେ ଇଏ ସଚିବ ଜଣେ କାହିଁକି ବୁଲୁଛନ୍ତି ଏତେ? ଇଏ ହେଉଛି ଗୋଟିଏ କଥା। କିନ୍ତୁ ମୁଁ କହିଛି ନା, ବିଜୁ ଜନତା ଦଳ ଭିତରେ କେମିତି ଗୋଟିଏ ଝଡ଼ର ପୂର୍ବାଭାସ ମିଳୁଛି। ପ୍ରଫୁଲ୍ଲ ସାମଲ ତ କହିଦେଇଥିଲେ ଯେ ସେ ବୁଲି ପାରୁନାହାନ୍ତି, ଏଣୁ ଇଏ ବୁଲୁଛନ୍ତି। କିନ୍ତୁ ତାଙ୍କୁ ସମାଲୋଚନା କରିବା ପାଇଁ କିଏ ଆସିଲେ? ସୁଧୀର ସାମଲ। ପୁଣି ପଚାରେ, ସୁଧୀର ସାମଲ କିଏ? ନା, ସୁଧୀର ସାମଲ ହେଉଛନ୍ତି କଂଗ୍ରେସରୁ ଆମଦାନୀ ହେଇଥିବା ନେତା। ଏଇ ଅଳ୍ପ କେତେ ବର୍ଷ ହେଲା ଆସିଛନ୍ତି ଦଳକୁ। ସେ ଢେଙ୍କାନାଳର ବିଜୁ ଜନତା ଦଳ ବିଧାୟକ, ଆଗରୁ କଂଗ୍ରେସର ବିଧାୟକ ଥିଲେ। ଇଏ ଆମଦାନୀ କରା ନେତା। ଇଏ ଆମଦାନୀ କରା ନେତା ମାନେ ସୁଧୀର ସାମଲ ମୂଳ ବିଜୁ ଜନତା ଦଳ ନେତାଙ୍କୁ ବା ପ୍ରଫୁଲ୍ଲ ସାମଲଙ୍କୁ କହିଲେ ସେଟା ବାଚାଳ, ତାଙ୍କର ବୟସ ହେଇଗଲାଣି, ତେଣୁ ବାଚାଳାମି ବାହାରୁଛି। ଦେଖନ୍ତୁ, ଦଳର ବରିଷ୍ଠ ନେତାଙ୍କୁ ଜଣେ ଆମଦାନୀ ହେଇଥିବା ବାହାରର ନେତା ବିଧାୟକ ବାଚାଳ ବୋଲି କହିଦେଲେଣି। ଝଡ଼ କେଉଁଠି, ଝଡ଼ର ସୂତ୍ରପାତ କେଉଁଠି ହେଲା? ଅପରାଜିତା କି ନାହିଁ? ମୁଁ କହିଛି ନା, ଆପଣ ଆକ୍ସନ୍ କାହିଁ ଦେଖିବେ ନା, ଆକ୍ସନ୍ ତ ଭିତରୁ ବାହାରିବ। ଏ ଆକ୍ସନ୍ଟା ଭିତରୁ ବାହାରିବା ଆରମ୍ଭ ହେଇଛି। ସୁଧୀର ସାମଲଙ୍କ ଭଳିଆ ଜଣେ ନେତା, ଯିଏକି କାଲି ଆସିଛନ୍ତି ବିଜୁ ଜନତା ଦଳକୁ, ସେ ପୁରୁଖା ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ କହିଲେ ବାଚାଳ। କି ଶବ୍ଦ ପ୍ରୟୋଗ କଲେ ଜାଣିଛନ୍ତି ତ? ଅର୍ଥାତ୍ ସେ ଦେଖେଇବାକୁ ଚାହୁଁଥିଲେ ଯେ ନବୀନ ବାବୁ ବୁଲିବାକୁ ସମର୍ଥ, ସେ ପ୍ରଫୁଲ୍ଲ ସାମଲ ତାଙ୍କର ବୟସ ହେଇଯାଇଛି ବୋଲି ବାଚାଳାମି କରୁଛନ୍ତି। ନବୀନ ବାବୁଙ୍କର ବୟସ ହେଇନାହିଁ। ଏବେ ଆସିବା, ନବୀନ ବାବୁ ଯଦି ବୁଲିବାକୁ ସମର୍ଥ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କହିକି ସଚିବ କେମିତି ବୁଲିବେ? ପୁଣି ଜଣେ ନେତାଙ୍କ ପରି, ମୁଖ୍ୟମନ୍ତ୍ରୀଙ୍କ ପରି, ଜଣେ ମନ୍ତ୍ରୀଙ୍କ ପରି ତାଙ୍କର ଗସ୍ତ କାର୍ଯ୍ୟକ୍ରମ କେମିତି ଯିବ? ଏତେ ମିନିଟରେ ଏତେଟାରେ ଏଠି ଭେଟିବେ, ଏତେଟାରେ ଏତେଟା ସେୟା କରିବେ, ଇଏ କେମିତି? ଅର୍ଥାତ୍ ସେ ଜଣେ ରାଜନେତା କି? ଆସିବା, କହିଛି ନା, ବିଜୁ ଜନତା ଦଳର ସମସ୍ୟା ଏବେ ପୁଅ ମୁଣ୍ଡକୁ ହାତ, ତେଲ ଘଡ଼ିକି ହାତ। ଅର୍ଥାତ୍ ନବୀନ ବାବୁଙ୍କୁ ଆମେ ଛାଡ଼ିପାରିବୁ ନାହିଁ କିମ୍ବା ସଚିବଙ୍କୁ ଆମେ ବିରୋଧ କରିପାରିବୁ ନାହିଁ। ଏକ ମାନସିକ ବିଭ୍ରାନ୍ତି ଭିତରେ କେମିତି ଛନ୍ଦି ହଉ ହଉ ଭିତରୁ ଭିତରୁ ଝଡ଼ ଉଠିବା ଆରମ୍ଭ କଲାଣି। ନହେଲେ ଆପଣ କେବେ ଦେଖିଥିବେ, କାଲିକା ଛୋକରା ଯାହା କହନ୍ତି, କାଲି ଆସିଥିବା ଦଳକୁ ସୁଧୀର ସାମଲ କେମିତି ପୁରୁଖା ଯେ ଜନତା ଦଳରୁ ଅଛନ୍ତି, ବିଜୁ ଜନତା ଦଳ ସହ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ମାନେ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଜଣେ, ତାଙ୍କୁ ସେ ବାଚାଳ ବୋଲି କହିଦେଲେ। ମାନେ ଗୋଟିଏ ଗୋଷ୍ଠୀ ନବୀନ ବାବୁଙ୍କୁ ସମର୍ଥନ କରିବାକୁ ଚାହାନ୍ତି, ଆଉ ଗୋଟିଏ ଗୋଷ୍ଠୀ ତାଙ୍କ ସଚିବକୁ ସମର୍ଥନ କରିବାକୁ ଚାହାନ୍ତି। ଇଏ ଏକ ଭୟଙ୍କର ଦ୍ୱନ୍ଦ୍ୱ। ଆସିବା ଅନୁମତି କଥା। ଯେଉଁ ଅନୁମତି କଥା, ଯେଉଁ କଥା ଉଠେଇଛନ୍ତି ଯେ ସଚିବ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରୀୟ ଅଧିକାରୀ ମୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହା କରୁଛି ବୋଲି କେମିତି କହୁଛନ୍ତି? ଅପରାଜିତା ପ୍ରଶ୍ନ କରିଥିଲେ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅନୁମତି ଅଛି କି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ। କିନ୍ତୁ ତାଙ୍କରି ଦଳର ଜଣେ ପ୍ରବକ୍ତା ଅନିଲ ବିଶ୍ୱାଳ ସ୍ପଷ୍ଟ କରିଦେଲେ ଯେ କୌଣସି ଅନୁମତି ନାହିଁ, କ୍ଷମତା ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ବୁଲିବା ପାଇଁ। ସିଏ ଯେଉଁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମାଗିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଜଣେଇଦେଲେ ଯେ ନା, ଏମିତି କୌଣସି କ୍ଷମତା ବା ଅଧିକାର ପ୍ରାପ୍ତ ହୋଇନାହାନ୍ତି ବ୍ୟକ୍ତିଗତ ସଚିବ। ତେଣୁ କ'ଣ ସେ ମନ ଇଚ୍ଛା, ନିଜ ଇଚ୍ଛାରେ ବୁଲୁଛନ୍ତି? ନିଜ ଇଚ୍ଛାରେ କ'ଣ ସରକାର ହେଇଗଲେ? ନିଜ ଇଚ୍ଛାରେ ଦଳକୁ ନିୟନ୍ତ୍ରଣ କରୁଛନ୍ତି? ଇଏ ଗୋଟେ ବହୁତ ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଥରେ ଭାବନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଲେ ମୁଁ ଏମିତି। ଆରେ ବାପ, ତାହେଲେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ତାଙ୍କ ସଚିବ ଯାଇକି ଚକ୍କର ମାରୁଛନ୍ତି? ମୁଖ୍ୟମନ୍ତ୍ରୀ ତାଙ୍କୁ କୌଣସି କ୍ଷମତା ଦେଇନାହାନ୍ତି ବୁଲିବାକୁ, ଅନୁମତି ଦେଇନାହାନ୍ତି ସମୀକ୍ଷା କରିବାକୁ, ଜନଶୁଣାଣି କରିବାକୁ, ଇଏ ନିଜ ଇଚ୍ଛାରେ। ତାହେଲେ ଆପଣ ଭାବନ୍ତୁ, ମୁଁ ଯେଉଁଟା କହୁଥିଲି, ଇଏ super body, extra constitutional authority, ଇଏ କେମିତି କଥା ହେବ? ଏଇ ପ୍ରସଙ୍ଗ ତ ଉଠେଇଛନ୍ତି ଅପରାଜିତା, ଏଇ ପ୍ରସଙ୍ଗ ଉଠେଇଲେ ସଭାପତି ମନମୋହନ ସାମଲ, ଏଇ କଥା ତ ସାଂସଦ ଜୁଏଲ ଓରାମ କହୁଛନ୍ତି, ଏଇ କଥାଟି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ପରୋକ୍ଷରେ ମଧ୍ୟ ସେଇ କଥା କହିଥିଲେ। କିନ୍ତୁ ଆଶା କରୁଥିଲୁ ସେ ଅଧିକ ପ୍ରାଞ୍ଜଳ ଭାବରେ ଏଇଟା କହିବା ଉଚିତ ଥିଲା। ବର୍ତ୍ତମାନ ଦେଖନ୍ତୁ, ସେ କୌଣସି ସରକାରଙ୍କର ହେଲିକପ୍ଟର ବ୍ୟବହାର କରୁନା ଯେଉଁ ବୁଲୁଛନ୍ତି ସାଇଁ ସାଇଁ। ତାହେଲେ ଏଇଟା ମଧ୍ୟ ଜଣାପଡ଼ିଲା ସୂଚନା ଅଧିକାର ଆଇନ ଅନୁସାରେ ତଥ୍ୟ ମାଗିଲା ବେଳେ। ତାହେଲେ ସେ ଯେଉଁ ହେଲିକପ୍ଟର ବ୍ୟବହାର କରୁଛନ୍ତି, ତାହା କ'ଣ ଘରୋଇ ହେଲିକପ୍ଟର କି? ଏକଥା ବିଜେପି ନେତା ଉଠେଇଛନ୍ତି। ଯଦି ଘରୋଇ ହେଲିକପ୍ଟର ବ୍ୟବହୃତ ହେଉଛି, ସେଥିପାଇଁ ଅର୍ଥ କିଏ ଦେଉଛି? ସରକାର ଦେଉଛନ୍ତି ନା ଦଳ ଦେଉଛି? ଦେଖନ୍ତୁ, ଗୋଟିଏ ଆରମ୍ଭ ବିବାଦ କେମିତି ତାର ସବୁ ଶାଖା ପ୍ରଶାଖା ବାହାରିବା ଆରମ୍ଭ କଲାଣି, ଦଳ ଭିତରୁ ଏବଂ ଦଳ ବାହାରୁ। ଦଳ ଗୋଟେ ଷ୍ଟାଣ୍ଡ ନେଇଥିଲା ଯେ ସେ ବିକାଶ କଥା ବୁଝୁଛନ୍ତି, ତାହା ମଧ୍ୟ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ମୁଖ୍ୟମନ୍ତ୍ରୀଙ୍କ ସାମର୍ଥ୍ୟ ଆଗରେ ପ୍ରଶ୍ନଚିହ୍ନ ଆଙ୍କିଲା। ପ୍ରଶ୍ନ ଥିଲା, ଜନତାଙ୍କ କଥା ବା ବିକାଶ କଥା ବୁଝିବା ପାଇଁ ହକଦାର କିଏ? ଯାହାଙ୍କୁ ଲୋକେ ବା ଭୋଟର ନିର୍ବାଚିତ କରିଛନ୍ତି ନା ଜଣେ ଅଫିସର? ତାର କୌଣସି ଉତ୍ତର ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇ ପାରିଲା ନାହିଁ, ଚ୍ୟାଲେଞ୍ଜ ଗ୍ରହଣ କରିପାରିଲେ ନାହିଁ। ଆପଣ ଭାବନ୍ତୁ। କିନ୍ତୁ ଭିତରୁ ଭିତରୁ ଝଡ଼। ଅନେକ ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ବିଜୁ ଜନତା ଦଳର ସଂଖ୍ୟାଧିକ ବିଧାୟକ ଖୁବ୍ ଖୁସି। ମୁଁ ଆପଣଙ୍କୁ ଏକଥା କହୁଛି, ବହୁତ ଖୁସି। ଅନେକ ପ୍ରଶ୍ନ ମୋତେ ପଚାରୁଥିଲେ ଯେ ଗୁମର କଥା କେବେ ଆସିବ। ମାନେ ଆମର ଶନିବାର ରବିବାର ନଥାଏ, କିନ୍ତୁ ସେମାନେ ଭାବୁଥିଲେ ଶନିବାର ଗୁମର କଥା କେମିତି ଚାଲି ଆସିବ। ଏ ହେଉଛି ବିଜୁ ଜନତା ଦଳର ନେତାମାନଙ୍କର ଉତ୍କଣ୍ଠା। ଆଉ ଏଇ ଉତ୍କଣ୍ଠା ଭିତରେ ଦେଖୁଛନ୍ତି ବଡ଼ ସାମଲଙ୍କୁ ସାନ ସାମଲ କେମିତି କହିଲେଣି ବାଚାଳ ବୋଲି। ଯଦି ମୁଖ୍ୟମନ୍ତ୍ରୀ ଯେଉଁଟା କଥା କହୁଛି, ମୁଖ୍ୟମନ୍ତ୍ରୀ କିଛି ଜାଣିବା ଅବସ୍ଥାରେ ନାହାନ୍ତି କି? ତାହେଲେ ଯେଉଁ କଥା ସୌମ୍ୟରଞ୍ଜନ ବାବୁ, ଭର୍ତ୍ତୃହରି ବାବୁ କହିଥିଲେ ବା କହୁଥିଲେ, ତାହା ସତ କି ଯେ ସେ ଆଉ କିଛି ଜାଣିବା ଅବସ୍ଥାରେ ନାହାନ୍ତି, କିଛି ଦେଖିବା ଅବସ୍ଥାରେ ନାହାନ୍ତି, କିଛି ବୁଝିବା ଅବସ୍ଥାରେ ନାହାନ୍ତି? ଗୋଟେ ବଢ଼ିଆ ଗୀତ ଅଛି, "जितनी चाबी भरे राम ने, उतनी चले खिलौना।" ତାହେଲେ ସତରେ କ'ଣ ଚାବି ଦିଆ କଣ୍ଢେଇରେ ପରିଣତ ହେଇଛନ୍ତି କି ନବୀନ ବାବୁ? ବିରାଟ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କହୁଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ କୌଣସି ଅନୁମତି କ୍ଷମତା ଦିଆଯାଇ ନାହିଁ ତାଙ୍କ ତରଫରୁ ବୁଲିକିରି ସବୁ ସ୍ୟାଙ୍କସନ୍ କରିବା, ଜନଶୁଣାଣି କରିବା, ସଭା ସମିତି କରିବା, ଏମିତି କୌଣସି ଅଧିକାର ପ୍ରାପ୍ତ ନୁହନ୍ତି, ଅଥଚ ସେ ବୁଲୁଛନ୍ତି। ଏକଥା କ'ଣ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କି? ଯଦି ଜାଣିପାରିଛନ୍ତି, ତେବେ କାହିଁକି ଆକଟ ବା ତାଗିଦ କରିନାହାନ୍ତି? ଏଥିପାଇଁ ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ ନା ସଚିବ? ତେଣୁ ଇଏ ଏକ ବିରାଟ ଝଡ଼ର ପୂର୍ବାଭାସ ଦେଉଛି, ଯାହା ନିଧି ସାମଲ, ଯାହା ସୁଧୀର ସାମଲଙ୍କ ଯେଉଁ ବାଚାଳ ମନ୍ତବ୍ୟରୁ ସ୍ପଷ୍ଟ ହେବାକୁ ଲାଗିଲା। ଇଏ ଏକ ବଡ଼ ଝଡ଼ର ବଡ଼ ପୂର୍ବାଭାସ। ଏବେ ହେଲା ଯେ ଆଉ ଗୋଟିଏ ବଡ଼ ତଥ୍ୟ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାହିଁକି ବରିଷ୍ଠ ଓଡ଼ିଆ ଅଧିକାରୀ ନାହାନ୍ତି? କାହିଁକି ଦକ୍ଷିଣ ଭାରତର ଅଧିକାରୀଙ୍କୁ ନେଇକରି ମୋଟାମୋଟି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପରିଚାଳିତ ହେଉଛି? ଏ ପ୍ରଶ୍ନ ଉଠାଇଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ସେ କହିଛନ୍ତି ଯେ ଲୋକସଭାରେ ଏ କଥାଟି ମଧ୍ୟ ଉଠେଇବେ, ଲୋକସଭାରେ ଉଠେଇବେ। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସକୁ କେମିତି ଭାଓଲେଟ୍ କରାଯାଉଛି ଓଡ଼ିଶାରେ, ସେ କଥା ଉଠେଇବେ ବୋଲି କହିଛନ୍ତି। ଉଠେଇବେ କି ନ ଉଠେଇବେ ସେ ଜାଣିଛନ୍ତି, କିନ୍ତୁ ସେ କହିଛନ୍ତି ମୁଁ ଉଠେଇବି। କିନ୍ତୁ ବହୁତ ବଡ଼ କଥା, ବହୁତ ବଡ଼ କଥା, ଏ ଦେଶର ରାଷ୍ଟ୍ରପତି ହେଉଛନ୍ତି ଜଣେ ଓଡ଼ିଆ, ଓଡ଼ିଆଣୀ, ମହାମହିମ ଦ୍ରୌପଦୀ ମୁର୍ମୁ। ଆପଣ ଭାବନ୍ତୁ, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ହେଉଛନ୍ତି ଜଣେ ଓଡ଼ିଆ, ପ୍ରମୋଦ କୁମାର ମିଶ୍ର, ଓଡ଼ିଆ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଯାହାକୁ ଗଭର୍ଣ୍ଣର ଅଫ୍ the governor କୁହାଯାଉଛି, ଶଶିକାନ୍ତ ଦାସ, ଜଣେ ଓଡ଼ିଆ। ସିଏଜି ହେଉଛନ୍ତି ଓଡ଼ିଆ, ଗିରୀଶ ମୁର୍ମୁ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଆ, ଯାହାଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଭାଗ ଦାୟିତ୍ୱ ଦେଇଛନ୍ତି। ଓଡ଼ିଆମାନଙ୍କର ଯୋଗ୍ୟତାର ଅଭାବ ନାହିଁ, କିନ୍ତୁ କାହିଁକି ନବୀନ ବାବୁଙ୍କ ଆଖିରେ ଓଡ଼ିଆମାନେ ଗୁରୁତ୍ୱହୀନ, ଅଯୋଗ୍ୟ, ଅସମର୍ଥ? ଇଏ ଯେଉଁ ପ୍ରଶ୍ନ ଆସ୍ତେ ଆସ୍ତେ ଆସିବ ସାମ୍ନାକୁ, ଏହା ଏକ ବଡ଼ ନିର୍ବାଚନ ପ୍ରସଙ୍ଗ ହେବ। 2024ରେ ବଡ଼ ନିର୍ବାଚନ ପ୍ରସଙ୍ଗ ହେବ। ମାସକ ତଳେ ଏମିତି ଗୋଟିଏ ବିବାଦର ଝଡ଼ ଉଠିବ ବୋଲି ଆପଣମାନେ କେହି ଭାବି ନଥିଲେ। ଧର୍ମେନ୍ଦ୍ର ବାବୁ, ସମୀର ମହାନ୍ତି ଏ କଥା ମଧ୍ୟ ଉଠେଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟ, ଆପଣ ଜାଣିଥିବେ, ପ୍ରଥମେ ଯେତେବେଳେ ଉଠେଇଲେ ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ, ଫେବୃଆରୀରେ ଉଠେଇଲେ ଯେତେବେଳେ ଜୟନାରାୟଣ ମିଶ୍ର, ସେତେବେଳେ ଝଡ଼ ହେଇ ହେବ ବୋଲି ଗୋଟିଏ ସୂଚନା ମିଳିଥିଲା। ସେ ସେଇ କଥା ଉଠେଇଥିଲେ, 5T ଏକ ବିଭାଗ କି? ବଡ଼ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ବିଜୁ ଜନତା ଦଳ। ଏବେ ସମୀର ମହାନ୍ତି ଟ୍ୱିଟ୍ କଲେ, ତାଙ୍କୁ ବ୍ୟକ୍ତିଗତ ଭାବେ ଆକ୍ଷେପ କଲେ ବିଜୁ ଜନତା ଦଳର ସସ୍ମିତ ପାତ୍ର। କହିଲେ, ତମେ କୋଣଠେସା ହେଇଯାଇଛ, ସାଇଡ୍ ଲାଇନ୍ ହେଇଯାଇଛ ଦଳର, ତେଣୁ ଏମିତି କଥା କହୁଛ। ଯେଉଁ କଥା ଉଠେଇଥିଲେ ତାର ଉତ୍ତର ନଥିଲା। ଅପରାଜିତା ଯେଉଁ କଥା କହିଲେ ତାର ଉତ୍ତର ନଥିଲା। କହିଲେ ତାଙ୍କ ନିଦ ହଜିଗଲାଣି। କିନ୍ତୁ ଦେଖନ୍ତୁ, ପ୍ରଫୁଲ୍ଲ ସାମଲ କହୁ କହୁ କହିଦେଲେ ଯେ ମୁଖ୍ୟମନ୍ତ୍ରୀ ଅସମର୍ଥ ବୁଲିବା ପାଇଁ। ଏଣେ ତାଙ୍କୁ କାଉଣ୍ଟର କରିବା ପାଇଁ ବାହାରିଲେ ତାଙ୍କରି ଦଳର ଆଉ ଜଣେ ବିଧାୟକ ସୁଧୀର ସାମଲ। କହିଲେ ଏଟା ବାଚାଳ। ଇଏ ଏକ ଆରମ୍ଭ ମାତ୍ର। ଆପଣମାନେ କ'ଣ ଭାବୁଛନ୍ତି?
ଆକ୍ସନ୍ କଥା କହୁଥିଲେ। ଅନେକ ଲୋକ ପଚାରୁଛନ୍ତି, ଆକ୍ସନ୍ କାହିଁ, କ'ଣ ଭାଷଣରେ ଆକ୍ସନ୍ର? ଆପଣ ଜାଣିଛନ୍ତି, ଆକ୍ସନ୍ ଯେତେବେଳେ ବାହାରୁଛି ବିଜୁ ଜନତା ଦଳ ଭିତରୁ, ଧରି ନେବେ ଯେ ଏହା ଆହୁରି ଭୟଙ୍କର ନିର୍ଣ୍ଣାୟକ ରୂପ ନେବାକୁ ବାଧ୍ୟ। ତା ହିଁ ହେଉଛି ରାଜନୀତିର ଏକ ବଡ଼ ଲକ୍ଷଣ। ଆପଣମାନେ ଭାବନ୍ତୁ, ଯେଉଁ କୌଣସି ଅଧିକାର ପ୍ରାପ୍ତ ନ ହେଇକିରି ସମସ୍ତ କ୍ଷମତା ଉପଭୋଗ କରିବାର ଯେଉଁ ପ୍ରବୃତ୍ତି, ତା ଅନେକ ସମୟରେ ଝଡ଼କୁ ଆହ୍ୱାନ କରେ, ବିପଦର ସୂତ୍ରପାତ ଘଟାଏ। ଆପଣମାନଙ୍କର ମତାମତ ଅପେକ୍ଷାରେ ଆମେ। ସୁଶୀଲ ସାହୁ ଭାଇ ଲେଖିଛନ୍ତି, "I am very much impressed with your analysis." ଧନ୍ୟବାଦ ସୁଶୀଲ ଭାଇ। ଗୁରୁ ମହାନ୍ତି, "Hopefully you won't be back footed while approaching this with a lot of guts and true spirits." ବୁଝିପାରିଲେନି, "You won't be back footed while approaching this with a lot of guts and true spirits." ଆଉ ବେକ୍ ଫୁଟ୍ କାହିଁ ଆଜ୍ଞା, ପଛୁଆ ହେବା କାହିଁ? ଯାହାର ସ୍ଥିତି ଶୂନ୍ୟତା ଭିତରେ ଯେତେବେଳେ ଆମେ ଯାଉଛୁ, ଆଉ ପଛ କ'ଣ, ଆଗ କ'ଣ? ଓଡ଼ିଶାର ଅବସ୍ଥା ତ ଆପଣ ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି? ଆପଣଙ୍କ ଶ୍ଲେଷଟାକୁ ମୁଁ ବୁଝିପାରୁଛି। ଗଣେଶ ଜେନା, ଅଫିସର କହିଲେ ବିଜେଡି ପାର୍ଟିର କର୍ମକର୍ତ୍ତାଙ୍କୁ କାହିଁକି ବାନ୍ଧୁଛୁ ନୁହେଁ ଆଜ୍ଞା, ବିନ୍ଧୁଛି। ତା ମାନେ କ'ଣ ଓଡ଼ିଶା ଅଫିସର ମାନେ କ'ଣ ନିଜ ପାର୍ଟିର ଲୋକ? ମୁଁ ତ ସେଇ କଥା କହୁଛି ଆଜ୍ଞା, ମୁଁ ସେଇ କଥା କହୁଛି ଯେ ନବ ଦାସକୁ ମାରି ଦିଆଗଲା, କାହାକୁ ଆପଣ ପ୍ରତିକ୍ରିୟା ଦେବା ଦେଖିବେ ନାହିଁ, ଚୁପ୍। ସେଇଠି ତ ଷଡ଼ଯନ୍ତ୍ର କଥାଟା ବେଶୀ ସନ୍ଦେହଟା ଦୃଢ଼ୀଭୂତ ହେଇଗଲା। ତୁଷାର ଘର ଉପରେ ଟେକା ପଥର ମାଡ଼ କଲେ ଛାତ୍ର କଂଗ୍ରେସ, ଆପଣ ଦେଖିଲେ ବିଜୁ ଜନତା ଦଳର କେହି ବାହାରିବା? ଦିବ୍ୟଶଙ୍କର ମିଶ୍ରଙ୍କ ବେଳେ ସେଇ ଅବସ୍ଥା। କିନ୍ତୁ ଏଠି ଜଣେ ଥାନା ଅଧିକାରିଣୀକୁ ଜଣେ କିଏ କ'ଣ କହିଦେଲା ବେଳକୁ ରାସ୍ତାଘାଟକୁ ଓହ୍ଲେଇ ଆସୁଛି ବିଜୁ ଜନତା ଦଳ। ଏ ବିଜୁ ଜନତା ଦଳର ଅବସ୍ଥା କ'ଣ ଆପଣ ବୁଝିପାରୁଥିବେ। ବିଜୁ ଜନତା ଦଳ ବାଲା ବୁଝିପାରୁଛନ୍ତି କି ନାହିଁ ତାହା ଭଗବାନ ଜାଣନ୍ତି। ବିଦେଶ ଭ୍ରମଣ ପାଇଁ ମୁଖ୍ୟମନ୍ତ୍ରୀ ସକ୍ଷମ, ନିଜ ରାଜ୍ୟ ବୁଲିବାକୁ ଯାଇପାରୁନାହାନ୍ତି, ବିଦ୍ୟାଭୂଷଣ ପ୍ରଧାନ। ଇଏ ମୁଁ ଯେଉଁ କଥାଟି କହୁଥିଲି ସେଇ କଥା କହୁଛନ୍ତି। ଦୁବାଇ ଯାଇପାରୁଛନ୍ତି, ଜାପାନ ଯାଇପାରୁଛନ୍ତି, ରୋମ୍ ଯାଇପାରୁଛନ୍ତି, ନିଜ ରାଜ୍ୟର ଜିଲ୍ଲା ବୁଲିବେ ନାହିଁ? ଆପଣମାନେ ବୁଝିପାରୁଥିବେ ବିଜୁ ଜନତା ଦଳର ହାଲଟା କ'ଣ। ଦୟନୀୟ ସ୍ଥିତିରେ ଆଜ୍ଞା, 25 ବର୍ଷର ଦଳ, 23 ବର୍ଷ କ୍ଷମତାରେ ବଡ଼ ଦୟନୀୟ ସ୍ଥିତିରେ ଦଳଟି ଅଛି। ଯାହାକୁ ଆପଣ ପଚାରିଲେ ଜାଣିପାରିବେ, ବିରସ ବଦନ ବୁଝାଇ ଦିଏ ଭ୍ରାତାଙ୍କ ପ୍ରାଣର ଦହନ। ଏଟା ଆପଣ ମନେ ରଖିଥାନ୍ତୁ। ଛାଡ଼ନ୍ତୁ ସେ କଥା। ଆଜି ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥ ନୀଳାଚଳ ନିବାସୀ, ନୀଳାଚଳ ନିବାସୀ ଜଗନ୍ନାଥ, ବାମନ ଜଗନ୍ନାଥ ରଥାରୂଢ଼ ହେଇକରି ସମସ୍ତଙ୍କୁ ଦର୍ଶନ ଦେବେ। ସମସ୍ତଙ୍କ ଦିବ୍ୟ ଚକ୍ଷୁ ବି ଖୋଲିଯିବ। ଚର୍ମଚକ୍ଷୁରେ ତାଙ୍କୁ ଦେଖିବେ, ଦିବ୍ୟ ଚକ୍ଷୁ ଖୋଲିଯିବ। ସମସ୍ତଙ୍କ ଉପରେ ସୁଖ ଶାନ୍ତି ବରସେଇ ଦେବେ ମହାପ୍ରଭୁ, ଏତିକି କାମନା। ନମସ୍କାର।